ସାର୍, ଆପଣଙ୍କ ପରିଚୟ କୁହନ୍ତୁ।
ପୀତାମ୍ବର ମହାନ୍ତି, ବାଦ୍ୟାମ୍ବ ଗାଁ।
ତ ଆପଣ କୁଆଡ଼େ ଯାଇଥିଲେ ବର୍ତ୍ତମାନ?
ମୁଁ ଯାଇଥିଲି ଆଜ୍ଞା, ଟିକେ ରାଳ ଛକ ଯାଇଥିଲି, ଆମର ବ୍ୟାଙ୍କ ବ୍ରାଞ୍ଚକୁ ଯାଇଥିଲି।
ଆପଣଙ୍କର କିଛି କାମ ଥିଲା, ଯେଉଁଟାକି ଆମେ ଆପଣଙ୍କୁ ଅସୁବିଧାରେ ପକେଇଲୁ, ଆମ ପାଇଁ ଗୋଟେ ସମୟ ଦେଲେ କିମ୍ବା ଆପଣଙ୍କ ଗାଁ ପାଇଁ ଗୋଟେ କହିଲେ। ହେଲେ ବର୍ତ୍ତମାନ ଆପଣଙ୍କ ଗାଁରେ ମନରେଗା କାମ ଚାଲିଛି, ଏ ବିଷୟରେ କ'ଣ କହିବେ?
ଯାହା ଦେଖିଲି ମନରେଗା କାମ ତ ଆଜ୍ଞା କାମ ଲାଗିଛି। ଏ ମଶାଣିଟା ବହୁତ କିଛି ଉନ୍ନତି ହେଇଛି। କାଦ ହେଇଥିଲା, ଶବଦାହ ଲୋକ ବର୍ଷା ଦିନେ ତକଲିଫ ଅସୁବିଧା ହେଉଥିଲା। ଶବଦାହ ଭଲ ଭାବେ ମାନେ ବର୍ଷା କାଦ ଏଇନି ମାଟି ପଡ଼ିକି କାଦ ହେଇକି ଥିଲା। ଏବେ ମାଟି ଫାଟି ପଡ଼ିଲା, ଟିକେ ଭଲ ଡେଭଲପମେଣ୍ଟ ଦେଖାଯାଉଛି।
କିଛି ଦିନ ତଳେ ଆମେ ଶୁଣିଥିଲୁ ଆପଣଙ୍କ ଗାଁର ଜଣେ ବ୍ୟକ୍ତି, କି ଆମେ ନାଁ ନେଉନୁ, ଯେଉଁଟାକି ବନ୍ଧର ମାଟିଟାକୁ ବିକୁଥିଲେ, ଯେଉଁଟାକି ଖବର ପ୍ରସାରଣ ହେଇଥିଲା। ତ ବର୍ତ୍ତମାନ ଆମେ ଦେଖିଲୁ ଯେ ଏ କାମର ମାଟିଟା ଆପଣଙ୍କର ମଶାଣିରେ ପଡ଼ିଛି। ଏଇଟା କେତେ ଦୂର ସତ୍ୟ? ଏଇଟା
କିଏ ମାଟି ଫାଟି ବିକିବାର ତ ଆଜ୍ଞା ମୁଁ ଜାଣିନି, ମାନେ ମୋର ସେ ନଜର ନାହିଁ କାମ ଉପରେ କିଏ କ'ଣ କରୁଛି। ଏଇଟା ଭଲ, ଏଇଠି ଭଲ କାମ ହେଉଛି, ଡେଭଲପମେଣ୍ଟ ହେଇଛି, ମାଟି ଫାଟି ପଡ଼ିଛି। ଖାଲ କାଦ ହେଇକି ଥିଲା, ଶବଦାହ କରିବାକୁ ଅସୁବିଧା ହେଉଥିଲା। ଆଉ ତ କାମ ଉପରେ ତ ଆମେ ତ ସେତେ ନଜର ରଖିନୁ, କିନ୍ତୁ ଏଟା ରାସ୍ତାଟା ଯାଉଛୁ ଆଉଛୁ ଦେଖୁଛୁ, ଭଲ ହେଇଛି।
ବର୍ତ୍ତମାନ ଶୁଣୁଥିଲେ ଏ ଜଣେ ଭଦ୍ର ବ୍ୟକ୍ତି, ଆମେ ତାଙ୍କୁ ସାଇକେଲ ଅଟକେଇ ଆମେ ପଚାରିଲୁ ଯେ ଏ ରାସ୍ତା ଯିବା ସମୟରେ ସେ ଦେଖୁଛନ୍ତି ଆସୁଛନ୍ତି। ସିଏ କହିଲେ ଯେ ଏଠି ଭଲ କାମ ଚାଲିଛି, ଆଗକୁ ମଧ୍ୟ ଭଲ କାମ ହେବ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ରଞ୍ଜିତ କୁମାର ପୁଲିଙ୍କ ଖବର, ସକାଳ ଖବର।